ଇଣ୍ଡିଆରେ ମୁଁ ଆଗରୁ କହିଥିଲି।
ହାରିଗଲା ବିଜେଡ଼ି, କିନ୍ତୁ ଆମେ ହାରିନୁ, ଆମେ ପୁଣି ପ୍ରସ୍ତୁତ ହେଲୁଣି, ପୁଣି ଲଢ଼ିବୁ।
ଆମ ଟୋକା ରେଡ଼ି, ସେବା କରିବାକୁ ବାହାରିଛି, ସେ ବାହାରି ସାରିଲାଣି କାଲିଠୁ।
ଆଉ ବନାଇଛନ୍ତି ସୁର ଏଭଳି କିଛି ନୂଆ ପ୍ଲାନ୍। ବିଜେଡ଼ି ହାରିଗଲା ପରେ ସୁରଙ୍କ ମନକୁ କଷ୍ଟ ହୋଇଛି ସତ, ରାତିର ନିଦ ହଜେଇ ଦେଇଥିବ ଏମିତି ଦୁଇ ପୁଅ କେମିତି ହାରିଗଲେ। ହେଲେ ସୁରଙ୍କ ନୂଆ ପ୍ଲାନ୍କୁ ନେଇ ଏବେ ଚର୍ଚ୍ଚା ହେଉଛି, ଯେଉଁଥିରେ ସେ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି, ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଲୋକଙ୍କ ପାଖରେ ଛିଡ଼ା ହେବା ପାଇଁ। ତେବେ ପ୍ଲାନ୍ କ'ଣ, ଯାହାକି ଦୁଇ ପୁଅ ପାଇଁ ପ୍ରସ୍ତୁତ କରୁଛନ୍ତି ବାପା?
ଯଦି ସିଧା ସେ ଯାଇଥାନ୍ତେ, ତାହେଲେ ଏ ଅସୁବିଧା ହେଇନଥାନ୍ତା।
ତେବେ ସାନ ପୁଅ ଚାକିରି ଛାଡ଼ି ଯେତେବେଳେ ରାଜନୀତିରେ ପାଦ ଦେବାକୁ ଆସିଥିଲେ, ସମସ୍ତେ ଭାବୁଥିଲେ ହୁଏତ ସୁରଙ୍କ ପୁଅ କଂଗ୍ରେସରୁ ଲଢ଼ିବେ। କିନ୍ତୁ ସମୟ ଗଡ଼ିବା ସହ ସୁର ବି କହିଲେ, ମୋ ସାନ ପୁଅ ମନ୍ମଥ ବିଜେଡ଼ିରୁ ଲଢ଼ିବ ଭୁବନେଶ୍ୱର ସାଂସଦ ଭାବେ। ଆଉ ତାପରେ ସାନ ପୁଅ ମନ୍ମଥ ପାଇଁ ପ୍ରଚାର କରି କଂଗ୍ରେସରୁ ନିନ୍ଦା ବି ଶୁଣିଲେ ସୁର ରାଉତରାୟ। କିନ୍ତୁ ପୁଅ ଭୁବନେଶ୍ୱର ସାଂସଦ ହେବ, ସେଇ ଆଶାରେ ବାପା ସୁର ରାଉତରାୟ ମନକୁ ମନ ବହୁତ ଖୁସି ହୋଇଥିଲେ। ମୁଁ ସିନା ରାଜ୍ୟରେ ବିଧାୟକଟେ ହୋଇ ରହିଗଲି, ମୋ ପୁଅ ସଂସଦକୁ ଯାଇ ଓଡ଼ିଶାର ସମସ୍ୟା ବୁଝିବ, ଏହି ଆଶା କରି ବସିଥିଲେ ସୁର ରାଉତରାୟ। ହେଲେ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ସାଂସଦ ହୋଇ ଜିତିଗଲେ, ହାରିଗଲା ସାନ ପୁଅ। ସେପଟେ ସେମିତି ବଡ଼ ପୁଅ ସିଦ୍ଧାର୍ଥ ମଧ୍ୟ କଂଗ୍ରେସରୁ ନିମାପଡ଼ାରୁ ଛିଡ଼ା ହେଲେ ଆଉ ଅତି ଶୋଚନୀୟ ଭାବେ ହାରିଗଲେ। ବିଜେପି ପ୍ରାର୍ଥିନୀ 95,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ ଆଉ ସିଦ୍ଧାର୍ଥ ପାଇଲେ ମାତ୍ର 7,000 କିଛି ଭୋଟ, ଯାହାକି ସୁରଙ୍କୁ ଏକ ପ୍ରକାର କଷ୍ଟ ଦେଇଥିଲା ସତ। କିନ୍ତୁ ଆଜି ଯାହା କହିଛନ୍ତି ସୁର, ପୁଣି କରୁଛନ୍ତି ନୂଆ ପ୍ଲାନ୍।
ବଢ଼ିଆ ହେଇছে ଇଣ୍ଡିଆରେ। ମୁଁ ଆଗରୁ କହିଥିଲି, ଇଣ୍ଡିଆରେ ମୋଦି ଯିବ ଦରଦାମ ପାଇଁ, ଗ୍ୟାସ୍ ଦର ପାଇଁ, ଜିଏସ୍ଟି ପାଇଁ ଏବଂ ଇଡି ପାଇଁ, ସିବିଆଇ ପାଇଁ, ଇନକମ୍ ଟ୍ୟାକ୍ସ ପାଇଁ ଯେଉଁ ଚାନ୍ଦା ଆଦାୟ କରୁଛି, ନେତାଙ୍କୁ ଜେଲ୍ ପଠାଇଛି, ଯିବ ଗଲା। ଏଇଟା ଯଦି ନୀତିଶ କୁମାର, ନାଇଡୁ ଟିକେ ସାହାଯ୍ୟ କରି ରହିବ, ନହେଲେ ଗନ୍। ତେଣୁ ଏ ସରକାର ବେଶୀ ଦିନ ରହିବନି। ମୁଁ କହିଛି ଆଗରୁ, ମେଜରିଟି ଇଣ୍ଡିଆ ମେଣ୍ଟ ଆସିବ, କଂଗ୍ରେସ ମେଜରିଟି ଏମପି ଆଣିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ।
ହଁ ଆଜ୍ଞା, ସୁର ରାଉତରାୟ ଛାତିକୁ ଟାଣ କରି ବାହାରିଛନ୍ତି, ଆମେ ହାରିନୁ, କାରଣ ମୋ ପୁଅ 5 ଲକ୍ଷ ପାଖାପାଖି ଭୋଟ ପାଇଛି। ଆମେ ହାରିବା କ'ଣ ଜାଣିନୁ, ଆମେ ପୁଣି ଲଢ଼ିବୁ। ଆଉ ଏଭଳି କହି ସୁର ରାଉତରାୟ ବାହାରି ପଡ଼ିଛନ୍ତି। ତେବେ ଏହି ନିର୍ବାଚନରେ କଂଗ୍ରେସ ଜାତୀୟ ସ୍ତରରେ ଭଲ କରିଛି, ଆଉ ଯାହାକୁ ନେଇ ଆଶା ବାନ୍ଧିଛନ୍ତି ସୁର ରାଉତରାୟ। ଆଉ ଶୁଣିବାକୁ ମିଳୁଛି, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏବେଠୁ ପୁରା ପ୍ରିପେୟାର ହୋଇଗଲେଣି ସୁର ରାଉତରାୟ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।